ସତ୍ୟଭାମା ସାହୁ, ବୟସ 64 ବର୍ଷ, ଘର କେନ୍ଦୁଝର ହାଟଡିହି ବ୍ଲକର ମୁଗୁପୁର ଗାଁ। ଛୋଟବେଳୁ ବାପା ମାଙ୍କୁ ହରାଇଥିଲେ ସତ୍ୟଭାମା। 2.5 ବର୍ଷରେ ବାପା, 5 ବର୍ଷ ହୋଇଥିବା ବେଳେ ମା ଆରପାରିକୁ ଚାଲିଗଲେ। ମାତ୍ର 11 ମାସ ହୋଇଥିବା ବେଳେ ପୋଲିଓରେ ଆକ୍ରାନ୍ତ ହେବାରୁ ତାଙ୍କର ଦୁଇଟି ଯାକ ଗୋଡ଼ ଅକାମୀ ହୋଇପଡ଼ିଥିଲା। ପିଲାଟି ବେଳୁ ଆରମ୍ଭ ହୋଇଥିଲା ଜୀବନର ସଂଘର୍ଷ। ସ୍କୁଲ ଯାଇ ନ ପାରିବାରୁ ପତ୍ର ବିନିମୟ ପାଠ୍ୟକ୍ରମରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ସକ୍ଷମ ହୋଇଥିଲେ। ଅରବିନ୍ଦଙ୍କ ଆଶ୍ରମରେ ରହି ଟେଲରିଂ, ଧୂପକାଠି ତିଆରି, ହଳଦୀ ଗୁଣ୍ଡ, ଝୋଟପଟି ଆଦି ତିଆରି କରିବା କୌଶଳ ଶିଖିବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ସତ୍ୟଭାମା।
କିଛି ପିଲାଙ୍କୁ ନେଇକି ଏଇ ଯେଉଁ ଗୋଟେ ଛୋଟିଆ କୁଟୀର ଶିଳ୍ପ କରିଛି, ସେଥିରେ କେତେ ପିଲା ଏନଗେଜ୍ ହେଉଛନ୍ତି। ମୁଁ ବି ତାଙ୍କ ସଙ୍ଗତ କାମ କରୁଛି। ଆଉ ବିଭିନ୍ନ ଜାଗାକୁ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଠି ମେଳା ମହୋତ୍ସବ ହେଉଛି, ମୋତେ ଡକନ୍ତି ଆମ ଓର୍ମାସ ତରଫରୁ, ମୁଁ ଯାଏ। ଉତ୍ପାଦନ ହେଉଛି ଯେଉଁ ଆଗେ ଟେଲରିଂ, ତାପରେ ହେଉଛି ଯେଉଁ ବଡ଼ି, ପାମ୍ପଡ଼, ଏ ଯେଉଁ ଧୂପ, ହଳଦୀ ଗୁଣ୍ଡ ଆଉ ଯେଉଁ ମ୍ୟାଟ୍, ଯେଉଁ ପଟି ସବୁ ବୁଣା ହେଉଛି ଆମର ଏଇ ଗାଁରେ, ସେଇ ପଟି ଆମେ ତିଆରି କରୁଥିଲୁ। ଆମ 6 ମାସ ଟ୍ରେନିଂ ନେଇଥିଲୁ।
ଆମର ଆଦର୍ଶ ବୋଲି ମନେ କରୁ, କାରଣ ଆମେ ଛୁଆ ଦିନରୁ ଦେଖି ଆସୁଛୁ। ତାଙ୍କର ବୟସ 64 ବର୍ଷ ହେଲେ ମଧ୍ୟ ସେ ସଂଗଠନ ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ସେ ଏକ ଫିଗର। ସେ ଯେଉଁଠି ଗୋଟେ ପ୍ରୋଗ୍ରାମ୍ ନଗଲେ ବି ସମସ୍ତେ ପଚାରନ୍ତି, ସେ ଅପା କାହିଁକି ଆସିନାହାନ୍ତି କି? ଆଉ ତାଙ୍କର ଏତେ ମାନେ ଫେଭର ଲୋକ ଅଛନ୍ତି ଯେ ଆମେ ପ୍ରାୟ ଜୀବନର ଶେଷ ପର୍ଯ୍ୟନ୍ତ ବି ସେଇ ମୁହୂର୍ତ୍ତରେ ମାନେ ସେଇ ପର୍ଯ୍ୟନ୍ତ ପହଞ୍ଚି ବି ପାରିବୁ ନାହୁଁ।
40 ବର୍ଷ ହେଲା ଅରବିନ୍ଦଙ୍କ ମୁଗୁପୁର ଆଶ୍ରମର ଦାୟିତ୍ୱ ତୁଲାଇ ଆସୁଛନ୍ତି ସତ୍ୟଭାମା। ଆଶ୍ରମ ଭିତରେ କୁଟୀର ଶିଳ୍ପ ଖୋଲି ସେ 20ରୁ ଅଧିକ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ତାଙ୍କ ହାତ ତିଆରି ଧୂପକାଠି ଏବେ ସାରା ରାଜ୍ୟରେ ଆଦୃତ ହୋଇପାରିଛି। ଓର୍ମା ସହଯୋଗରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ବିକ୍ରି ହେଉଛି ତାଙ୍କର ହାତ ତିଆରି ସାମଗ୍ରୀ। 64 ବର୍ଷ ବୟସରେ ମଧ୍ୟ ସେ ଥକି ପଡ଼ିନାହାନ୍ତି। ଏହି ବୟସରେ ମଧ୍ୟ ସେ 100 ଲୋକଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଇପାରୁଛନ୍ତି।
ଆମର ପାଠଚକ୍ର ସହିତ ସେ କନେକ୍ଟେଡ଼ ଥିଲେ 72। ସମସ୍ତେ ଏକାଠି ଗୋଟେ ସଜେସନରେ ସେ ଏଠି ଆସିକି ଅଛନ୍ତି, ରହିକି ସିଏ ତାଙ୍କ ଇଣ୍ଡିଭିଜୁଆଲ ଇଫୋର୍ଟରେ ସେ କାମ କରୁଛନ୍ତି। ଆଉ
ତାଙ୍କର ଲିଡରସିପ୍ କ୍ୱାଲିଟି ଅଛି। ସେ କେବେ କୌଣସି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଡରନ୍ତିନି, ଯାହାଦ୍ୱାରା କି ସେ ଆଜି ସେଥିପାଇଁ ପ୍ରଥମେ ସେ ଯେଉଁ ଟ୍ୟୁସନ୍ରୁ ଆରମ୍ଭ କରି ଟେଲରିଂ, ଧୂପବଳା ଆଉ ହଳଦୀ ଗୁଣ୍ଡ ତିଆରି କରିବା, ଏସବୁ କାର୍ଯ୍ୟ କରି ବହୁତ ଗୁଡ଼ାଏ ଛୁଆଙ୍କୁ ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ଲିଡରସିପ୍ ଦେଇକରି ତାଙ୍କୁ ବି ଟ୍ରେଣ୍ଡ କରାଇଛନ୍ତି।
ସତ୍ୟଭାମାଙ୍କ ଦୃଢ଼ ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ସମସ୍ତଙ୍କ ଅତି ଆଦରର ଭାମା ଅପା ଦୀର୍ଘ 40 ବର୍ଷ ଧରି ଜାରି ରଖିଛନ୍ତି ସଂଘର୍ଷମୟ ଜୀବନ। ଦୃଢ଼ ମାନସିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେ ଆଜି ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।